ଭଞ୍ଜଦୂତ ଖବର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଚାଲିଛି, ଆମର ପଶ୍ଚିମବଙ୍ଗ ଠାରେ ଦୀଘାଠାରେ ଯେଉଁ ନୂତନ କରି ଗଢ଼ି ଉଠିଥିବା ଜଗନ୍ନାଥ ମନ୍ଦିର, ତାଙ୍କର ସରକାର ଏ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମରେ ନାମିତ କରିଛନ୍ତି। ତ ଏ ଯୋଉ ନାମିତ କରିଛନ୍ତି, ସତରେ କ'ଣ ସେଇଟା ଜଗନ୍ନାଥ ଧାମ ହେଇପାରିବ?
ଜୟ ଜଗନ୍ନାଥ। ଭଞ୍ଜଦେବଙ୍କୁ ନମସ୍କାର। ଜଗନ୍ନାଥ ପୁରୁଷୋତ୍ତମ ଧାମ ଦ୍ୱିତୀୟରେ ପୁରୁଷୋତ୍ତମ ଧାମ ହବ ନାହିଁ, କାହିଁକିନା ପଞ୍ଚମ ଧାମ ହବାଟା କୌଣସି ପ୍ରକାରେ ନାହିଁ। ତେଣୁ ଜଗନ୍ନାଥ ଧାମ କେବଳ ପୁରୀରେ। ଯୋଉ ବେଙ୍ଗଲୀ ମାନେ କହିଛନ୍ତି ଜଗନ୍ନାଥ ଧାମ ହବ, ସେ କୋଉଠି ହବ, କେମିତି ହବ? ଯୋଉମାନେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭୁଲ। ଯୋଉ ଦୈତାପତି ମାନେ, ଯୋଉ ସେବକ ମାନେ ଅଛନ୍ତି, ଯୋଉ ଇଏ ସବୁ କଥା ମାନେ ବାହାର କରିଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ଭୁଲ। ତେଣୁ ଆମ ଜଗନ୍ନାଥ ଧାମ ପୁରୀ ଧାମ।
ଆମର ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ କିମ୍ବା ବିଶ୍ୱବାସୀରେ ଯୋଉ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି, ତ ସେମାନେ କହୁଛନ୍ତି ଯେ ଆମର ଦୀଘାରେ ଯୋଉ ଗଢି ଉଠିଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମରେ ନାମିତ କରିଛନ୍ତି, ସେ ନାମକୁ ସେମାନେ ବିରୋଧ କରୁଛନ୍ତି ଯେ ଜଗନ୍ନାଥ ଧାମରେ ନାମିତ ତାହା କରା ନଯାଉ। ତ ତା ବାବଦରେ କଣ କହିବେ, ପ୍ରତିକ୍ରିୟା କଣ ଦେବେ?
ସେଇଟା ଠିକ। ଜଗନ୍ନାଥ ଧାମ କେବଳ ଓଡ଼ିଶାରେ ହିଁ ପ୍ରକୃତର ଯୋଉଟା ଠିକ ସେଇଟା ଜଗନ୍ନାଥ ଧାମ, ସେଟା ଅନ୍ୟ କୌଣସି ଜାଗାରେ ହେଇପାରିବ ନାହିଁ। କାହିଁକି ନା ମହାପ୍ରସାଦ କେବଳ ନୀଳାଚଳ ଧାମରେ ହିଁ ମହାପ୍ରସାଦ, ଅନ୍ୟ ସବୁ ମନ୍ଦିରରେ ହେଉଛି ପ୍ରସାଦ। ତେଣୁ ଯୋଉ ଓଡ଼ିଶାବାସୀ ମାନେ ଆମର ବିରୋଧ କରିଛନ୍ତି, ତା ସମ୍ପୂର୍ଣ୍ଣ ଭାବେ ଠିକ।
ଆମର ଏଇ ଭଞ୍ଜଦୂତ ଖବର ଚ୍ୟାନେଲ ମାଧ୍ୟମରେ ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ, ଓଡ଼ିଶାବାସୀ, ତା ସହିତ ଆମ ସରକାରଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସରକାରଙ୍କ ଏତିକି ଅନୁରୋଧ, ସେମାନେ ଏଇ ଯୋଉ ଘଟଣା ଘଟୁଛି ତା ପ୍ରତି ଆଗେ ଧ୍ୟାନ ଦେବା ଦରକାର, ସତର୍କ ହେବା ଦରକାର। ଓଡ଼ିଶାବାସୀ ଭାରତ ଭିତରେ ରହୁଛନ୍ତି, ଭାରତ ବାହାରେ ବି ରହୁଛନ୍ତି, ଯୋଉ ଜଗନ୍ନାଥ ପ୍ରେମୀ ରହୁଛନ୍ତି, ସେମାନଙ୍କୁ ସେମାନେ ତାଙ୍କ ଭକ୍ତିଭାବକୁ ଆଘାତ ଦଉଛି। ତେଣୁ ଯଥାଶୀଘ୍ର ସରକାର ଆ ପ୍ରତି ଧ୍ୟାନ ଦେବା ଦରକାର।
ମୟୂରଭଞ୍ଜରୁ କ୍ୟାମେରାମ୍ୟାନ ମଳୟ ଜେନାଙ୍କ ସହିତ ବାସୁଦେବ ପାତ୍ର, ଭଞ୍ଜଦୂତ ଖବର।